ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ ଧନୁରାଶି ପାଇଁ ଅଗଷ୍ଟ 2026ଟି କିପରି ରହିବ? ଧନୁରାଶି ପାଇଁ ଏହି ମାସ ଆଗାମୀ 31 ଦିନ ଏକ ଅତ୍ୟନ୍ତ ନିର୍ଣ୍ଣାୟକ ବୋର୍ଡ ପ୍ରମାଣିତ ହେବାକୁ ଯାଉଛି। ଏହା ବିଚାର କରନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ପରିବର୍ତ୍ତନ ହେବ ଏବଂ ଆପଣ ଏକ ସୁଯୋଗ ପାଇବେ, ଯାହାକୁ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ବ୍ୟବହାର କରିପାରିବେ। ଶୁକ୍ର, ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟଙ୍କର ପରିବର୍ତ୍ତିତ ପରିସ୍ଥିତି ଆପଣଙ୍କ ଜୀବନରେ ଏପରି ଏକ ଆଲୋଡ଼ନ ସୃଷ୍ଟି କରିବାକୁ ଯାଉଛି, ଯାହା ଆପଣ କେବେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲେ। ଏହା ସହିତ ଶନିଙ୍କର ପ୍ରତିଗାମୀ ଗତି ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ଆଗାମୀ 138 ଦିନ ପାଇଁ ପ୍ରଭାବିତ କରିବ। ବର୍ତ୍ତମାନ ଆପଣଙ୍କର ବହୁତ ଦାୟିତ୍ୱ ଅଛି। କେତେକ ସମୟରେ ଆପଣ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ ନିଜର ଖୁସିକୁ ମଧ୍ୟ ବଳିଦାନ ଦେଇଛନ୍ତି ଏବଂ ସେ କଠିନ ପରିଶ୍ରମ କରିବାରେ କୌଣସି ପ୍ରୟାସ ଛାଡ଼ି ନଥିଲେ, କିନ୍ତୁ ଫଳାଫଳ ବହୁତ ଅସନ୍ତୁଷ୍ଟ ଥିଲା। ଜୀବନର ଏକମାତ୍ର ଇଚ୍ଛା ହେଉଛି ଯାହା ଆପଣ ଚାହୁଁଛନ୍ତି ତା ପାଇବାକୁ ଚାହାନ୍ତି, କିନ୍ତୁ ପାଇପାରିନାହାନ୍ତି। କିନ୍ତୁ ସମୟ ଏବେ ମହାଦେବ ଆପଣଙ୍କ ଆଶୀର୍ବାଦ ସ୍ୱରୂପରେ ସେ ସବୁ କିଛି ଦବାକୁ ଚାହୁଁଛନ୍ତି ଯାହା ଆପଣ ଚାହୁଁଛନ୍ତି। ତେବେ ପ୍ରିୟ ଧନୁରାଶି, ଏବେ ଆପଣଙ୍କୁ ସେହି ସବୁ ମିଳିବାକୁ ଯାଉଛି ଯାହା ଆପଣ ହକଦାର ଥିଲେ। ଯଦି ଆପଣ ବି ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ବନ୍ଧୁଗଣ, କେତେକ ସମୟରେ ଆପଣ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ ନିଜର ଖୁସିକୁ ମଧ୍ୟ ବଳିଦାନ ଦେଉଛନ୍ତି ଏବଂ ସେ କଠିନ ପରିଶ୍ରମ କରିବାରେ କୌଣସି ପ୍ରୟାସ ମଧ୍ୟ ଆପଣ ଛାଡ଼ି ନଥିଲେ, କିନ୍ତୁ ଫଳାଫଳ ବହୁତ ଅସନ୍ତୁଷ୍ଟ ଥିଲା। ଜୀବନରେ ଆପଣଙ୍କର ଏକମାତ୍ର ଇଚ୍ଛା ହେଉଛି ଯେ ଆପଣ ଚାହୁଁଛ ଯାହା ପାଇବା ପାଇଁ ତାହା ପାଇପାରୁନ। ଏହା ବହୁତ କିଛି ନୁହେଁ, ତଥାପି ଆପଣ ଜାଣିନାହ କାହିଁକି ଆପଣ ଆଶା କରିଥିବା ଫଳାଫଳ ପାଉନାହ। ଗତ କିଛି ଦିନ ଧରି ଆପଣ ଟଙ୍କା ବିଷୟରେ ବହୁତ ଚିନ୍ତିତ ଏବଂ ଛୋଟ ଛୋଟ କଥାକୁ ନେଇ ପରିବାରରେ ହଠାତ୍ ମତଭେଦ ଦେଖାଦେଉଛି। ଆପଣଙ୍କୁ ଲାଗୁଛି ଯେ ଏବେ ପରିବାରରେ ଆପଣଙ୍କର ମୂଲ୍ୟ ନାହିଁ ବା କେଉଁଠି ନା କେଉଁଠି ଆପଣଙ୍କର ମୂଲ୍ୟ ହଜିଯାଇଛି। ଆପଣ ଆଉ ସେହି ଶାନ୍ତି ପାଇପାରିବ ନାହିଁ। ସମୟ କେବେ ବଦଳିବ? ସମୟ କେବେ ବଦଳିବ? ତେଣୁ ଯଦି ଏହି ଭିଡିଓ ଆଜି ଆପଣଙ୍କ ଆଖି ଆଗରେ ଦେଖାଯାଇଛି, ତେବେ ଏହା କୌଣସି ସାଧାରଣ ଘଟଣା ନୁହେଁ। ବ୍ରହ୍ମାଣ୍ଡ ଆପଣଙ୍କୁ ଏହି ଭିଡିଓ ଦେଖିବା ପାଇଁ ବାଛିଛନ୍ତି। ଯଦି ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖ, ତେବେ ଆପଣ ଆଗକୁ ବଢ଼ିବାର ଏକ ସୂତ୍ର, ସଠିକ ସତର୍କତା, ଶକ୍ତିଶାଳୀ ସମାଧାନ ପାଇବ। କିନ୍ତୁ ଯଦି ଆପଣ ଏହି ଭିଡିଓକୁ ଅଣଦେଖା କର, ତେବେ ମାସ ଶେଷରେ ଆପଣ ଅନୁତାପ କରିବ। ଭଗବାନ ଆପଣଙ୍କୁ ଏକ ସୁଯୋଗ ଦେଇଥିଲେ, କିନ୍ତୁ ଆପଣ ତାହାକୁ ହାତଛଡ଼ା କଲେ। ଭଗବାନ ଆପଣଙ୍କୁ ସୁଯୋଗ ଦେଇଥିଲେ ଆପଣଙ୍କର ଭବିଷ୍ୟତ ବିଷୟରେ ସତର୍କ ହୋଇ କିଛି ପଦକ୍ଷେପ ନେବା ପାଇଁ, କିନ୍ତୁ ଆପଣ ନିଶ୍ଚିନ୍ତ ରୂପରେ ତାକୁ ହାତଛଡ଼ା କଲେ। ତେବେ ଏବେ ଆସନ୍ତୁ କଥା ହେବା ଏବଂ ଜାଣିବା। ଧ୍ୟାନ ଦେଇ ଶୁଣନ୍ତୁ ବନ୍ଧୁଗଣ, ଧନୁରାଶିର ଲୋକମାନେ, ଶନିଦେବ ପଛକୁ ଯିବାକୁ ଯାଉଛନ୍ତି। 27 ଜୁଲାଇରେ ଶନିଦେବ ପଛକୁ ଯିବେ, ଅର୍ଥାତ୍ ସେ ଓଲଟା ଗତି କରିବେ। ଏବେ ଯଦି କୌଣସି ଗ୍ରହ ସିଧାସଳଖ ଦିଗରେ ଗତି କରେ, ତେବେ ତାହାର ଫଳାଫଳ ସିଧାସଳଖ ହୁଏ। କିନ୍ତୁ ଯେତେବେଳେ ଏହା ବିପରୀତ ଦିଗରେ ଗତି କରେ, ଫଳାଫଳ ମଧ୍ୟ ବିପରୀତ ହୁଏ। ତେବେ ଅଗଷ୍ଟ 2026ରେ ଶନିଦେବ ଏବଂ ତାଙ୍କ ଦୃଷ୍ଟି କେତେ ପ୍ରଭାବିତ କରିବ, ଏହା କେଉଁଠାରେ ଶୁଭ ହେବ, ଅଶୁଭ ସ୍ଥିତି କେଉଁଠାରେ ରହିବ, ଏହାକୁ ଭଲ ଭାବରେ ବୁଝନ୍ତୁ। ସର୍ବପ୍ରଥମେ ଶନି ଆପଣଙ୍କର ସୁଖ, ଧନ, ଭୂମି, କୋଠା, ପରିବାର, ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ଘର ଉପରେ ଅଛନ୍ତି। ବର୍ତ୍ତମାନ ଶନିଦେବ ଜଣେ ବ୍ୟକ୍ତିଙ୍କର କଠିନ ପରିଶ୍ରମକୁ ଦେଖନ୍ତି। ସେ ଜଣେ ବ୍ୟକ୍ତିଙ୍କର ସମର୍ପଣକୁ ଦେଖନ୍ତି। ସେ ସେମାନଙ୍କର ସରଳତା ଦେଖନ୍ତି। ଏହା ସହିତ ସେ ଜଣେ ବ୍ୟକ୍ତି କେତେ ଶୃଙ୍ଖଳିତ ତାହା ମଧ୍ୟ ଦେଖନ୍ତି। ତେଣୁ ଆପଣ ଯଦି ଶନିଦେବଙ୍କର କୃପା ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ ନିଜକୁ କର୍ମଯୋଗୀ କରିବାକୁ ପଡ଼ିବ। ନିଜକୁ ପଚାର, ଆପଣ ଗତ କିଛି ଦିନ ଧରି ଶୃଙ୍ଖଳା ପାଳନ କରୁଛନ୍ତି କି ନାହିଁ? ଯେତେବେଳେ ଆପଣଙ୍କର କାମ ଆସୁଛି, ଆପଣ କଣ କଠିନ ପରିଶ୍ରମ କରୁଛ ନା ଯେତେବେଳେ ଆପଣ ତାହା ଦେଖି ହାର ମାନି ଯାଉଛ? ଅଗଷ୍ଟରେ କିଛି ହାସଲ କରିବାକୁ ଚାହୁଁଛ, ତେବେ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ଯେତେବେଳେ ଏକ ନୂତନ ମାସ ଆରମ୍ଭ ହୁଏ, ସେତେବେଳେ ଏକ ଉତ୍ସାହର ଭାବନା ଥାଏ। ତେବେ କିଛି ବଡ଼ କିଛି ନୂତନ କରିବା ପାଇଁ ଏକ ଉତ୍ସାହ ଥାଏ, କିନ୍ତୁ ମାସର ଶେଷରେ ସମସ୍ତ ଆଶା ଓଲଟିଯାଏ। ଆପଣଙ୍କ ଭିତରେ ଯାହା ଉତ୍ସାହ ଥିଲା, ତାହା ଥଣ୍ଡା ପଡ଼ିଯାଇଥିଲା ପରି ମନେ ହୁଏ। ଏହା କାହିଁକି ଏତେ ଥର ଘଟେ? କାରଣ ଆପଣ କିଛି ଜିନିଷ ପ୍ରତି ଧ୍ୟାନ ଦିଅ ନାହିଁ ଏବଂ ଏହି ଭିଡିଓରେ ସେହି ଜିନିଷ ଗୁଡ଼ିକୁ ବ୍ୟାଖ୍ୟା କରାଯାଇଛି।
ଶନି ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, ତେଣୁ ପ୍ରଥମେ ଆପଣଙ୍କୁ ସଚେତନ ରହିବା ଆବଶ୍ୟକ ଯେ ଛୋଟ ଛୋଟ କଥା ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଭୁଲ ବୁଝାମଣା ସମ୍ଭବ। ଏହା ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର କଥା ଏବଂ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା କରିବ। ତେଣୁ ଆପଣଙ୍କୁ କଣ କରିବା ଉଚିତ? ପରିବାରରେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅ ନାହିଁ। ସେ ମୋତେ ଏପରି କାହିଁକି କହିଲେ? ସେ ମୋ ସହିତ ଏପରି କଥା ହେବାକୁ କିପରି ସାହସ କଲା? ଏବଂ ମୁଁ 3-4 ଦିନ ଧରି ଏହି ଜିନିଷ ଗୁଡ଼ିକ ବିଷୟରେ ଚିନ୍ତିତ। ଆଉ ଥରେ ସେହି ଭୁଲ କର ନାହିଁ। ମୁକ୍ତ ହସ୍ତରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିପାର ଏବଂ ସହଯୋଗ। ଆପଣଙ୍କୁ ଆପଣଙ୍କର ମନ ସହିତ ବଞ୍ଚିବାକୁ ପଡ଼ିବ। ଅଗଷ୍ଟ ମାସରେ ଶନି ଆପଣଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ଅଛି। ଆପଣ ଜଣେ ପରିଶ୍ରମୀ ବ୍ୟକ୍ତି। ଆପଣଙ୍କର କାର୍ଯ୍ୟ ସର୍ବଦା ଭଲ ରହିଆସିଛି। ଆପଣ ସବୁବେଳେ ନିଜ ଉପରେ ବିଶ୍ୱାସ ରଖ ଏବଂ ଅନ୍ୟମାନଙ୍କ ବିଷୟରେ ଅଧିକ ଚିନ୍ତା କର ନାହିଁ। ଆପଣ ନିଜ ଜୀବନକୁ ନିଜ ମଜାରେ ବଞ୍ଚିବାକୁ ପସନ୍ଦ କର। ଏହା ଆପଣଙ୍କର ପ୍ଲସ୍ ପଏଣ୍ଟ, କାରଣ ଯେଉଁମାନେ ନିଜ ଘରେ ଦେଖିବା ବଦଳରେ ଅନ୍ୟ ପ୍ଲେଟ୍ ଭିତରକୁ ଚାହିଁ ରଖନ୍ତି, ସେମାନେ ଜୀବନରେ କେବେ ବି କିଛି ହାସଲ କରନ୍ତି ନାହିଁ। ଯଦି ଶନିଦେବ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, ତେବେ ସ୍ୱାଭାବିକ ଭାବରେ ଏହା ଖୁସି ଏବଂ ଧନ ବୃଦ୍ଧି କରିବ, କିନ୍ତୁ ଟିକେ ବିଳମ୍ବତାର ସହିତ। ଖେଳ ଟିକେ ଧୀରେ ହୋଇପାରେ, ପ୍ରକ୍ରିୟା ଟିକେ ଧୀରେ ହୋଇପାରେ, କିନ୍ତୁ ଆପଣ ଯାହା ପାଇବା ତାହା ସ୍ଥିର, ଏହା ମଧ୍ୟ ନିଶ୍ଚିନ୍ତ। ତେଣୁ ଯଦି ଆପଣଙ୍କୁ ଟିକେ ଅତିରିକ୍ତ ପ୍ରୟାସ କରିବାକୁ ପଡ଼େ, ଯଦି ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼େ, ତେବେ ଭାବ ନାହିଁ ଯେ ଆପଣ ତାହା ପାଇନାହଁ। ଆପଣ ତାହା ପାଇବ। ଭଗବାନ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି। ଯଦି ଆପଣ ଟିକେ ଧୈର୍ଯ୍ୟ ଅଛି, ତେବେ ଆପଣଙ୍କର ସବୁଦିନ ପାଇଁ ରହିବା ଯଥେଷ୍ଟ ରହିବ। କିନ୍ତୁ ଆପଣ ଶୀଘ୍ର ଅଛ, ଆପଣ ଏହାକୁ ଏବେ ଚାହୁଁଛ ବର୍ତ୍ତମାନ, ଯଦି ଆପଣଙ୍କର ଏହି ମନୋଭାବ ଅଛି, ତେବେ ଆପଣ କିଛି ହାସଲ କରିପାରିବ ନାହିଁ। ଏବଂ ଅଗଷ୍ଟ ମାସ ଶନିଦେବ, ଯାହା ଆପଣଙ୍କର ଶନିଦେବଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡୁଛି, ତେଣୁ ଆପଣଙ୍କୁ ପ୍ରଥମେ ନିଜର ଯତ୍ନ ନେବାକୁ ପଡ଼ିବ ଏବଂ ତାପରେ ଆପଣଙ୍କର ମାଙ୍କର ଯତ୍ନ ନେବାକୁ ପଡ଼ିବ। ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇପାରେ, ହାଡ଼ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଶନି ଗ୍ରହ ଗଣ୍ଠି ଯନ୍ତ୍ରଣାର କାରଣ ହୋଇପାରେ, ତେଣୁ ଅତ୍ୟଧିକ ଦ୍ରୁତଗତିରେ ଦୌଡ଼ କରନ୍ତୁ ନାହିଁ। ନିଦ୍ରାସ୍ଥଳରେ ସିଡ଼ି ଚଢ଼ି ତଳକୁ ଯିବା ଆସିବା କରନ୍ତୁ ନାହିଁ। ସ୍ନାୟୁରେ ଚାପର ପ୍ରଭାବ ଯୋଗୁଁ ଅତ୍ୟଧିକ କଷ୍ଟ ଭୋଗ କରିପାରନ୍ତି। ଆପଣଙ୍କୁ ଅଗଷ୍ଟ ମାସରେ ସତର୍କ ରହିବାକୁ ପଡ଼ିବ। ଏହା ପ୍ରତିଦିନ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଶନି ଏଠାରେ ଶତ୍ରୁ ହତ୍ୟାକ ଯୋଗ ସୃଷ୍ଟି କରିବେ। ଏହା ହେଉଛି ଯଦିଓ ଆପଣ ଠିକ କହୁଛନ୍ତି, କିଛି ଲୋକ ଆପଣଙ୍କୁ ତଳକୁ ଟାଣିବାକୁ ଲାଗିଛନ୍ତି। ତେଣୁ ଶନି ଆପଣଙ୍କୁ ସମର୍ଥନ କରିବେ। ସେ ସେମାନଙ୍କୁ ତଳକୁ ଟାଣିବେ, ସେ ସେମାନଙ୍କୁ ନିଜ ଫାଶରେ ଫସାଇବେ। କିନ୍ତୁ ଯଦି ଆପଣ ମଧ୍ୟ ନକାରାତ୍ମକ ଚିନ୍ତା କରନ୍ତି କିମ୍ବା ସେମାନଙ୍କୁ କ୍ଷତି କରନ୍ତି, ତେବେ ସାରଣୀ ଓଲଟିଯିବ। ଏହା ମନେ ରଖନ୍ତୁ। ଯେଉଁମାନେ କାମ କରନ୍ତି, ସେମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଅନୁଭବ କରିପାରନ୍ତି। ତଥାପି ଆପଣଙ୍କର ଦୃଢ଼ କର୍ମ ଉପରେ ଆଧାରିତ ଆପଣ କେବେ କାହାକୁ କ୍ଷତି କରିପାରିନାହାନ୍ତି। ଆପଣଙ୍କର ସବୁଠାରୁ ବହୁତ ଆଶା ନାହିଁ। ଆପଣ ନିଜ ଇଚ୍ଛାରେ ଜୀବନ ଯାପନ କରନ୍ତି। ନିଜ ଇଚ୍ଛାରେ ବଞ୍ଚିବାକୁ ଆପଣ ପସନ୍ଦ ମଧ୍ୟ କରନ୍ତି। ଯଦି ଆପଣ କାହାଠାରୁ ଅନୁଗ୍ରହ ଗ୍ରହଣ କରନ୍ତି ନାହିଁ, ତେବେ କାର୍ଯ୍ୟସ୍ଥଳରେ ପଦୋନ୍ନତି ସୁନିଶ୍ଚିତ। ତଥାପି ଯଦି ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ତେବେ ଫଳାଫଳ ନିଶ୍ଚିତ ହେବ। ଶନିଙ୍କର ପ୍ରଭାବର ସପ୍ତମ ଦିଗ ଆପଣଙ୍କର କ୍ୟାରିୟର ଗ୍ରହ ଉପରେ ପଡୁଛି ଏବଂ ଏହା କୌଣସି ଛୋଟ କଥା ନୁହେଁ। କେବଳ ଏହା ମନେ ରଖନ୍ତୁ। ଏଠାରୁ କଣ ହୋଇପାରେ? ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ସେମାନଙ୍କର ପ୍ରସ୍ତୁତି ଟିକେ ବଢ଼ାଇବାକୁ ପଡ଼ିବ। ସେମାନଙ୍କୁ ଆହୁରି ଟିକେ ପ୍ରୟାସ କରିବାକୁ ପଡ଼ିବ। ଆପଣଙ୍କୁ ଆଉ କଣ କରିବାକୁ ପଡ଼ିବ? ଯଥାସମ୍ଭବ ଆପଣଙ୍କର କାର୍ଯ୍ୟକୁ ଉନ୍ନତ କରନ୍ତୁ। କର୍ମଗୃହରେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର କାର୍ଯ୍ୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହେବ, ତାହା ବୁଝନ୍ତୁ। ଯଦି ଆପଣ ଯାତ୍ରା ସମୟରେ ଟଙ୍କା ପାଆନ୍ତି, ତେବେ ଏହାକୁ ଅଭାବୀ ଲୋକଙ୍କୁ ଦିଅନ୍ତୁ। ଏହାକୁ ମନ୍ଦିରରେ ଦାନ କରନ୍ତୁ। ଏହାକୁ ନିଜ ଉପରେ ଖର୍ଚ୍ଚ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର କଠିନ ପରିଶ୍ରମର ଫଳ ନୁହେଁ। ରାସ୍ତା ପାର ହେଉଥିବା ମା ମାନଙ୍କୁ ସମ୍ମାନ କରନ୍ତୁ। ଭୁଲ ଉଦ୍ଦେଶ୍ୟ ନେଇ ସେମାନଙ୍କୁ ଦେଖନ୍ତୁ ନାହିଁ। ଏହା ସହିତ କାହାକୁ ଖରାପ କଥା କୁହନ୍ତୁ ନାହିଁ। ମିଥ୍ୟାକୁ ସମର୍ଥନ କରନ୍ତୁ ନାହିଁ। ଧାର୍ମିକତାର ପଥ ଅନୁସରଣ କରନ୍ତୁ ନାହିଁ। ଏହା ଆପଣଙ୍କର କାର୍ଯ୍ୟର ଶୁଦ୍ଧିକରଣ। ଯଦି ଆପଣ ଏହାକୁ ପରିଚାଳନା କରନ୍ତି, ତେବେ କର୍ମଗୃହରେ ଶନିଙ୍କର ଦୃଷ୍ଟି ଆପଣଙ୍କର କ୍ୟାରିୟରକୁ ଏକ ବଡ଼ ପ୍ରୋତ୍ସାହନ ଦେଇପାରେ। ଏହା ଆପଣଙ୍କର କ୍ୟାରିୟରକୁ ସପ୍ତମ ଆକାଶକୁ ନେଇପାରେ। କିନ୍ତୁ ସେହି ସମୟରେ ଦଶମ ଦିଗ, ମାନେ ଶନିଙ୍କର ଦଶମ ଦୃଷ୍ଟି, ଯାହା ଅନ୍ତିମ ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ ପଡ଼ିବ, ତେବେ ଏଠା କଣ ହେବ? ଆପଣଙ୍କର ବ୍ୟକ୍ତିତ୍ୱ ନିଶ୍ଚିନ୍ତ ଭାବରେ ଉନ୍ନତ ହେବ। ଅଗଷ୍ଟ ମାସରେ ଆପଣ ପରିବର୍ତ୍ତନ ଅନୁଭବ କରିବେ, କିନ୍ତୁ ଆପଣ ଅଧିକ ଚିନ୍ତା କରିବାର ଶିକାର ହୋଇପାରନ୍ତି। ଆପଣ ଏହା କରିବା ଉଚିତ କି ନାହିଁ, ମୁଁ ଏହା କହିପାରିବି କି ନାହିଁ, ସେ ବିଷୟରେ ଅତ୍ୟଧିକ ଚିନ୍ତା କରିପାରନ୍ତି। ଏହି ପ୍ରକାର ଅଧିକ ଚିନ୍ତା, ଅନାବଶ୍ୟକ ଚିନ୍ତା ଆପଣଙ୍କୁ କଷ୍ଟ ଦେଇପାରେ।
ଶନିଙ୍କର ଦଶମ ଦୃଷ୍ଟି ହେତୁ ଆପଣଙ୍କର ଲଗ୍ନ ଉପରେ ସାମାନ୍ୟ ଦିଗ ପଡୁଛି। ତେଣୁ ଲଗ୍ନ ଉପରେ ପଡ଼ିଥିବା ହେତୁ ଟିକେ ସତର୍କ ରୁହନ୍ତୁ। ଏହା ଭଲ। ଆପଣଙ୍କ ରାଶିର କର୍ତ୍ତା ବୃହସ୍ପତି। ବୃହସ୍ପତି ଏକ ବହୁତ ଶକ୍ତିଶାଳୀ ସ୍ଥିତିରେ ବସିଛନ୍ତି। ବୃହସ୍ପତି କେଉଁଠାରେ ବସିଛନ୍ତି ନା ଅଷ୍ଟମ ଘରେ, ଯାହା ସକାରାତ୍ମକ ନକାରାତ୍ମକ ଉଭୟ। ଏହା ହଠାତ୍ ଲାଭ ଆଣିପାରେ, କିନ୍ତୁ ଅପ୍ରତ୍ୟାଶିତ ଆସୁଥିବା ମାନେ ଅସୁବିଧା ବି ଆଣିପାରେ, କାରଣ ମାସ ସାରା ଗ୍ରହର ସ୍ଥିତି ପରିବର୍ତ୍ତନ ହେଉଛି। ଏ ପର୍ଯ୍ୟନ୍ତ ଆମେ ଅଗଷ୍ଟ ମାସରେ ପ୍ରତିଗାମୀ ଶନିର ପ୍ରଭାବ ବିଷୟରେ କଥା ହେଉଛି। ଏବେ ଅଗଷ୍ଟ 1ରେ ଶୁକ୍ର ଆପଣଙ୍କର କ୍ୟାରିୟରର ଦଶମ ଘରେ କନ୍ୟା ରାଶିରେ ପ୍ରବେଶ କରୁଛନ୍ତି। ଏବେ ଅଗଷ୍ଟ 2ରେ ମଙ୍ଗଳ ମିଥୁନ ରାଶିରେ ପ୍ରବେଶ କରୁଛନ୍ତି। ଧ୍ୟାନ ଦିଅନ୍ତୁ, ମଙ୍ଗଳ ଯେତେବେଳେ ମିଥୁନ ରାଶିକୁ ଆପଣଙ୍କର ସପ୍ତମ ଘରକୁ ପ୍ରବେଶ କରିବେ, ତାହାପରେ ତାଙ୍କର ପଞ୍ଚମ ଦୃଷ୍ଟି ବା ବୁଧ ଅଗଷ୍ଟ 5 ତାରିଖରେ କର୍କଟ ରାଶିରେ ପ୍ରବେଶ କରୁଛନ୍ତି। ବୁଧ କର୍କଟ ରାଶିକୁ ଯିବେ। ଏହାପରେ ଯେତେବେଳେ ଅଗଷ୍ଟ 17 ତାରିଖ ପାଇଁ ସମୟ ଆସିବ, ମାସର ଅଧା ବିତିଯିବ, ଆପଣ ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କୁ ନିଜ ରାଶିରେ ପ୍ରବେଶ କରିବାର ଦେଖିବେ। ସୂର୍ଯ୍ୟ ଭାଗ୍ୟର ଘର ସିଂହରେ ପହଞ୍ଚିବେ, ଯାହା ଏହାର ନିଜ ରାଶି। ତେଣୁ ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିବ। କିନ୍ତୁ କେତୁ ଏଠାରେ ବସିଛନ୍ତି, ତେଣୁ ଭିଡିଓର ଶେଷରେ ସମାଧାନ ବ୍ୟାଖ୍ୟା କରିବି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ କରିଦିଅନ୍ତୁ। ଯଦି ଆପଣ ମୋର ଏହି ଭିଡିଓକୁ ଅଣଦେଖା କରନ୍ତି, ତେବେ ଆପଣ ଅନେକ ଜିନିଷ ହରାଇବେ। କିନ୍ତୁ ଯଦି ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ଆପଣ ଅନେକ କାମ କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡିଓକୁ ପସନ୍ଦ କରିନାହାନ୍ତି, ଦୟାକରି ପ୍ରଥମେ ତାହା କରନ୍ତୁ, ମାନେ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଏପରି ପୁଙ୍ଗାନୁପୁଙ୍ଗ ଗବେଷଣା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସର୍ବପ୍ରଥମେ ଶୁକ୍ର ଯେତେବେଳେ ଅଗଷ୍ଟ 1 ତାରିଖରେ କନ୍ୟା ରାଶିରେ ପ୍ରବେଶ କରିବେ, ଶୁକ୍ର ପହଞ୍ଚିବେ। ଆପଣଙ୍କୁ କହୁଥିଲି ନା, ଶନିଙ୍କର ସପ୍ତମ ଦୃଷ୍ଟି ମଧ୍ୟ ପଡୁଛି। ତେବେ ଶୁକ୍ରଙ୍କ ବିଷୟରେ କଣ କହିବେ? ଶୁକ୍ର ଯେତେବେଳେ ତେବେ ଆପଣଙ୍କ ଶୁକ୍ର ଫ୍ୟାସନ ଡିଜାଇନିଂ ସହିତ ଲୋକଙ୍କୁ ଲାଭ ଦେବେ କି? ଯେଉଁମାନେ କସ୍ମେଟିକ ବା ଆକ୍ସେସରିଜ କ୍ଷେତ୍ରରେ କାମ କରନ୍ତି, ଯେଉଁମାନେ ସୁଗନ୍ଧିତ ଫ୍ୟାସନ ଡିଜାଇନିଂ, ପୋଷାକ ବା ଆକ୍ସେସରି, ଘରର ସାଜସଜ୍ଜା ଜିନିଷ ସେମାନେ କାମ କରନ୍ତି, ସେମାନେ ଶୁକ୍ରଙ୍କର କ୍ୟାରିୟରରୁ ବହୁତ ଲାଭ ପାଇବେ। ଏହା ଗ୍ରାହକମାନଙ୍କ ପାଇଁ ପ୍ରତି ଏକ ମଧ୍ୟ ଭଲ ଏବଂ ଶୁକ୍ର ଗ୍ରାହକମାନଙ୍କର ପ୍ରେମକୁ ମଧ୍ୟ ବୃଦ୍ଧି କରିବ, ସେମାନଙ୍କୁ ଆକର୍ଷିତ କରିବ। ଯଦି ଆପଣ ଚାକିରି କରନ୍ତି, ତେବେ ଶୁକ୍ର ଆପଣଙ୍କର ବସ୍ କିମ୍ବା ବରିଷ୍ଠ ଅଧିକାରୀଙ୍କ ପ୍ରତି ସକାରାତ୍ମକ ଭାବନା ସୃଷ୍ଟି କରିବେ। ସେମାନେ ଆପଣଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଚାହିଁବେ, ଆପଣଙ୍କ ସହିତ କଥା ହେବେ ଏବଂ ଯଦି ଆପଣ ସେମାନଙ୍କ ସହିତ ସକାରାତ୍ମକ କଥା ହୁଅନ୍ତି, ତେବେ ଆପଣ ପଦୋନ୍ନତି ପାଇଁ ମଧ୍ୟ ପାଇପାରନ୍ତି। ଏପରି ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏହା ସହିତ ଅଗଷ୍ଟ 2ରେ ମଙ୍ଗଳ ମିଥୁନ ରାଶିରେ ପ୍ରବେଶ କରିବେ। ମଙ୍ଗଳ ଏଠାରେ ପହଞ୍ଚିବା ପରେ ଏହା ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ଦିଗ ଉପସ୍ଥାପନ କରେ। ମଙ୍ଗଳ ଆପଣଙ୍କର ବ୍ୟବସାୟିକ ସହଭାଗିତାକୁ କିପରି ପ୍ରଭାବିତ କରିବ, ତାହା ଭଲ ଭାବରେ ବିଚାର କରନ୍ତୁ। ମଙ୍ଗଳ ଆପଣଙ୍କର ବ୍ୟବସାୟିକ ସହଭାଗିତାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ପ୍ରଦାନ କରିବ ଏବଂ ଆପଣଙ୍କର ବ୍ୟବସାୟ ପାଇଁ ସକାରାତ୍ମକ ଶକ୍ତି ପ୍ରଦାନ କରିବ। ଆପଣ କିଛି ସମୟ ଧରି ଏହିପରି ଅନୁଭବ କରିବେ। ଆପଣ ଆପଣଙ୍କର ବ୍ୟବସାୟ ବା ଦୋକାନରେ ଶକ୍ତି ହରାଇ ଅନୁଭବ କରନ୍ତି। ବହୁତ କ୍ଳାନ୍ତ ଅନୁଭବ କରୁଥିଲ। ସନ୍ଧ୍ୟା ସୁଦ୍ଧା ଆପଣଙ୍କର ମୁଣ୍ଡ ଭାରି ଅନୁଭବ ହେଉଥିଲା। କିନ୍ତୁ ଏବେ ମଙ୍ଗଳ ଆପଣଙ୍କୁ ଶକ୍ତି ଦେବେ। ମଙ୍ଗଳ ଆପଣଙ୍କ ଭିତରୁ ସାହସ ଦେବେ। ଏହା ଆପଣଙ୍କୁ ଶକ୍ତି ପ୍ରଦାନ କରିବ। ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ସତର୍କ ରହିବାକୁ ପଡ଼ିବ ଯେ ଆପଣ ଆପଣଙ୍କ ଉତ୍ସାହରେ କୌଣସି ଭୁଲ ନିଷ୍ପତ୍ତି ନ ନିଅନ୍ତୁ। ଏହା ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିବ ଏବଂ ଆପଣଙ୍କର ବ୍ୟବସାୟିକ ସହଭାଗିତାକୁ ଉନ୍ନତ କରିବ। କିନ୍ତୁ ମଙ୍ଗଳ କଣ? ଏହା ଏକ ଅଗ୍ନି ଉପାଦାନ, ଏହା ଏକ ଅଗ୍ନିମୟ ଗ୍ରହ। ତେବେ ଏହା କଣ କରେ ନା ଏହା ଆପଣଙ୍କୁ କ୍ରୋଧିତ କରେ। ଏହା ଶୀଘ୍ର ଆପଣଙ୍କର ଅହଙ୍କାରକୁ ବାହାର କରିଦିଏ। ତେବେ ଆପଣଙ୍କୁ କଣ କରିବା ଉଚିତ? ସେହି ଉତ୍ତେଜନାରେ, ସେହି ଶୀଘ୍ରତାରେ, ସେହି ଅହଙ୍କାରରେ କିମ୍ବା ଅନ୍ୟ ଶବ୍ଦରେ ଜିଦ୍। ଏହା ଏକ ସାଥୀ ସହିତ ଘଟିଥିଲା। ଏହା ଆପଣଙ୍କର ଜୀବନ ସାଥୀ କିମ୍ବା ଆପଣଙ୍କର ବ୍ୟବସାୟିକ ସହଭାଗୀ ସହିତ ଘଟିଥିଲା କି ନାହିଁ? ଅହଙ୍କାରକୁ ସଂଘର୍ଷ କରିବାକୁ ଦିଅ ନାହିଁ। ମୁଁ ଯାହା କହିଛି ତାହା ଠିକ୍ ଏବଂ ମୁଁ ଯାହା କହିବି ତାହା ହେବ, ଏପରି ଯୁକ୍ତିରେ ଲିପ୍ତ ରୁହନ୍ତୁ ନାହିଁ, ଯାହାକୁ ଜିଦ୍ କୁହାଯାଏ। ଏହି ପ୍ରକାର ଜିଦ୍ ଆପଣଙ୍କର ଜୀବନସାଥୀଙ୍କ ସହିତ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହା ସମ୍ପର୍କରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ ଏବଂ ବ୍ୟବସାୟିକ ସହଭାଗିତାରେ ମଧ୍ୟ ପ୍ରମୁଖ ସମସ୍ୟା ସୃଷ୍ଟି କରିପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା। ମନେ ରଖନ୍ତୁ, ଏହା ସହିତ ଯେତେବେଳେ ବୁଧ ଅଗଷ୍ଟ 5 ତାରିଖରେ କର୍କଟ ରାଶିରେ ପହଞ୍ଚିବେ, ସେତେବେଳେ ବୁଝିବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ରାଶିର କର୍ତ୍ତା ପୂର୍ବରୁ ହିଁ ନିଜର ଉଚ୍ଚ ରାଶି କର୍କଟ ରାଶିରେ ଅଛନ୍ତି। ବୃହସ୍ପତି ଉଚ୍ଚ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଏକ ଭଲ ଉଚ୍ଚ ସ୍ଥିତିରେ ଅଛନ୍ତି। ତେଣୁ ଯେତେବେଳେ ବୁଧ ଏଠାରେ ପହଞ୍ଚିବେ, ଏହା ସ୍ୱାଭାବିକ ଯେ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯେଉଁମାନେ ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ତାପରେ ଉନ୍ନତି ହେଉଛି, ତାପରେ ପୁଣି ଖରାପ ହେଉଛି, ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ସ୍ଥିରତା ଅନୁଭବ କରିବେ। ହଠାତ୍ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। କିନ୍ତୁ ଆମେ ଆପଣଙ୍କୁ ଶନିଙ୍କର ପ୍ରଭାବ ବିଷୟରେ ପୂର୍ବରୁ କହିଛୁ। ଆପଣ ଗଣ୍ଠି ଯନ୍ତ୍ରଣା, ହାଡ଼ ସମସ୍ୟା, ସ୍ନାୟୁ ଚାପ ଅନୁଭବ କରିପାରନ୍ତି। ତେଣୁ ସେଠାରେ ଟିକେ ସତର୍କ ରୁହନ୍ତୁ। ଏହା ସହିତ ବର୍ତ୍ତମାନ ମାସ ଅଧା ସରିଯାଇଛି। ଅଗଷ୍ଟ 17 ତାରିଖ ଆସିବ, ଯେତେବେଳେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ନିଜ ରାଶିକୁ ଯିବେ। ସୂର୍ଯ୍ୟ ନିଜ ରାଶିକୁ ଯିବେ, ତାହା ପୂର୍ବରୁ କେତୁ ସେଠାରେ ଅଛନ୍ତି, ସେଠାକୁ ଯିବେ। ଭାଗ୍ୟ ଘରେ ସୂର୍ଯ୍ୟଙ୍କର ନିଜ ରାଶିରେ ଉପସ୍ଥିତି ନିଶ୍ଚିନ୍ତ ଭାବରେ ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିବ। ଧନୁରାଶି, ଏହା ଲେଖି ରଖନ୍ତୁ। ଆପଣ ଯେଉଁ ଜିନିଷ ପାଇବେ ବା ଯେଉଁ କାର୍ଯ୍ୟ ପ୍ରତି ଚେଷ୍ଟିତ, ତାହା ସଫଳ ଆଗରୁ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସୂର୍ଯ୍ୟଙ୍କର ଗୋଚର ସମୟରେ ସୁନିଶ୍ଚିତ ରୂପରେ ହେବ। ଅଗଷ୍ଟ 17 ତାରିଖ ପରେ ଆପଣ ପୁଣି ଥରେ ଚେଷ୍ଟା କରନ୍ତୁ। ସମର୍ପିତର ସହିତ କାର୍ଯ୍ୟ କରନ୍ତୁ, ଏକାଗ୍ରତାର ସହିତ କାମ କରନ୍ତୁ। ଏହି ଚିନ୍ତାଧାରା ସହିତ କାମ କରନ୍ତୁ ଯେ ଆପଣଙ୍କର କାମ ସଫଳ ହେବ। ତେଣୁ ମୁଁ ପୂର୍ଣ୍ଣ ବିଶ୍ୱାସର ସହିତ କହିପାରିବି ଯେ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। କେତୁ ମଧ୍ୟ ଏଠାରେ ବସିଛି। ତେବେ କେତୁ କଣ କରିବ? ସେମାନେ ଆପଣ ଯାହା କହୁଛ ସେଥିରୁ ଆପଣଙ୍କୁ ବିଚଳିତ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ବିରକ୍ତ ଅନୁଭବ କରାଇବେ। ସେମାନେ ଆପଣଙ୍କୁ ଏକା କରିଦେବେ। ତେଣୁ ଆପଣଙ୍କୁ ମନେ ରଖିବାକୁ ହେବ ଯେ ଆପଣ ଏହି ଜୀବନରେ ଏକା ଆସିଛ ଏବଂ ଆପଣଙ୍କୁ ଏକା ଯିବାକୁ ପଡ଼ିବ। ଏହା ଜରୁରୀ ନୁହେଁ ଯେ ଆପଣଙ୍କର କାମ କାହା ଉପରେ ନିର୍ଭର କରେ, କାହାକୁ ବିଶ୍ୱାସ କରି କିମ୍ବା କାହା ସହିତ ନିର୍ଭର କରିକି ଆପଣ ଜୀବନ ବଞ୍ଚିବ। ଆପଣଙ୍କୁ ଏହା ମନରେ ରଖିବାକୁ ପଡ଼ିବ ଯେ ଆପଣଙ୍କୁ ଆପଣଙ୍କର କାମ ନିଜେ କରିବାର ଅଛି। ଏପରି ବିଶ୍ୱାସ, ଏପରି ମାନସିକତା ସହିତ କାମ କର, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। 17 ତାରିଖରେ ଯେତେବେଳେ ସୂର୍ଯ୍ୟ ନିଜ ରାଶିରେ ଆସିବା ମାତ୍ରେ ଆପଣଙ୍କର ପଡ଼ି ରହିଥିବା ସମାପ୍ତ କାର୍ଯ୍ୟ ସମାପ୍ତ ହେବ। ଅଟକି ରହିଥିବା ଟଙ୍କା ମଧ୍ୟ ଆସିବାକୁ ଲାଗିବ। ଆପଣ ଯେଉଁ କାମ କରିବାକୁ ଯିବା ତାହା ସଫଳ ହେବ। କିନ୍ତୁ ଆପଣଙ୍କୁ କେତୁ ପାଇଁ ଏକ ପ୍ରତିକାର କରିବାକୁ ପଡ଼ିବ, ଯାହା ଆମେ ଭିଡିଓରେ ଶେଷରେ କହିବୁ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କେହି ଆପଣଙ୍କର କାମକୁ ସମାପ୍ତ ହେବାରୁ ରୋକିପାରେ, ତେବେ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଏହାକୁ ବହୁତ ଭଲ ଭାବରେ ବୁଝନ୍ତୁ। ଧନୁରାଶିର ଲୋକମାନେ, ବୁଧ ଯେତେବେଳେ 22 ତାରିଖରେ ସିଂହ ରାଶିକୁ ଆସିବେ, ସୂର୍ଯ୍ୟ 17 ତାରିଖରେ ଏଠାକୁ ଆସିବେ ନା, ଏଠାରୁ ବୁଧ ମଧ୍ୟ 17 ତାରିଖରେ, ତେବେ ତାପରେ ବୁଧାଦିତ୍ୟ ଯୋଗ ଗଠନ କରିବେ। ତେଣୁ ବୁଧ ଆପଣଙ୍କୁ ଟଙ୍କା ରୋଜଗାର କରିବାରେ ଏକ ଭଲ କ୍ଷମତା, ତର୍କ ଚିନ୍ତା କରିବାର କ୍ଷମତା ପ୍ରଦାନ କରିବେ। ମୁଁ ଯାହା ଭାବୁଛି ତାହା କିପରି ଘଟିବ, ସେ ବିଷୟରେ ବୁଧ ଆପଣଙ୍କର ଭାଗ୍ୟର ମାମଲା ସ୍ଥିର କରିବେ। ବୁଧ ଆପଣଙ୍କୁ ଚିନ୍ତାରେ ପବିତ୍ରତା, ତର୍କ ଚିନ୍ତାରେ ବୁଦ୍ଧି ପ୍ରଦାନ କରିବେ। ତେଣୁ ବୁଧ ମଧ୍ୟ ମାସରେ ଶେଷରେ ଚଢ଼ିବେ। ଏହା ଆପଣଙ୍କୁ ବୃଦ୍ଧି ପ୍ରଦାନ କରିବେ। ଆପଣଙ୍କର ଯୋଗାଯୋଗ ଦକ୍ଷତା ଉନ୍ନତ ହେବ। କିନ୍ତୁ ଆମେ ଆପଣଙ୍କୁ ଗୋଟିଏ ଚେତାବନୀ ଦେବାକୁ ଚାହୁଁଛୁ। ରାହୁ ଏଠାରେ ଉପସ୍ଥିତ ଅଛନ୍ତି, ତେଣୁ ଆପଣଙ୍କର ସାନ ଭାଇ ଭଉଣୀମାନଙ୍କ ସହିତ ଦ୍ୱନ୍ଦ୍ୱ ଏଡ଼ାଇବ, ସତର୍କ ରୁହ। ସେମାନଙ୍କୁ ଅନ୍ୟତ୍ର ମାଲିକ କର ନାହିଁ, ସେମାନଙ୍କୁ ହଇରାଣ କର ନାହିଁ। ସେମାନଙ୍କୁ ନେତା ପରି ସାଙ୍ଗରେ ନେଇଯାଅ, ସେମାନଙ୍କୁ ସମର୍ଥନ କର। ସେମାନେ ମଧ୍ୟ ଆପଣଙ୍କ ସହିତ ଜଡ଼ିତ ରହିବେ। ନଚେତ ଆପଣଙ୍କର ଜୀବନବ୍ୟାପୀ ମୂଲ୍ୟ ସେମାନଙ୍କ ଦୃଷ୍ଟିରେ ଖଳନାୟକ ପରି ହୋଇଯିବ। ସତର୍କ ରୁହ। ଆମେ ଆପଣଙ୍କୁ ଆଉ ଏକ ଚେତାବନୀ ଦେବାକୁ ଚାହୁଁଛୁ। ପରିବାରରେ ଆପଣଙ୍କର କଥା ପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ଅଛି। କଥା ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆମେ ଆପଣଙ୍କୁ ଏହା ମଧ୍ୟ କହିବାକୁ ଚାହୁଁଛୁ ଯେ ଆପଣ ଆରମ୍ଭରୁ ହିଁ ଟଙ୍କା ପାଇବେ, କିନ୍ତୁ ନିଜକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ଫଳାଫଳରେ ସାମାନ୍ୟ ହ୍ରାସ ଅର୍ଥ ହାର ମାନିବା। ଆମେ କେହି ନଥିଲୁ ଯେ ଶନିଙ୍କ ପଛକୁ ଯିବା ଗତି ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା କରିବ। ତେଣୁ ଧୈର୍ଯ୍ୟ ବଜାୟ ରଖନ୍ତୁ। ଧୈର୍ଯ୍ୟ ଥିବା ବ୍ୟକ୍ତିଙ୍କ ଶକ୍ତି ସହିତ କେହି ସମକକ୍ଷ ହୋଇପାରେ ନାହିଁ। କେବଳ ଏହା ମନେ ରଖନ୍ତୁ। ଦୁଇଟି ସମାଧାନ ସେୟାର କରୁଛୁ, ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କର କାମ ହୋଇଯିବ। ଏହି ସମାଧାନ ଗୁଡ଼ିକ ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବ। ପ୍ରଥମ ସମାଧାନ ଶିଖିବା ପୂର୍ବରୁ ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମୋର ଭିଡିଓକୁ ଲାଇକ୍ କରନ୍ତୁ। ସଠିକ ମାର୍ଗଦର୍ଶନ ପ୍ରଦାନ କରୁଛି ଯଦି ମୋତେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ପ୍ରଥମ ସମାଧାନ ହେଉଛି, ପ୍ରତିକୂଳ ଶନି ପାଇଁ ଧନୁ ଆପଣଙ୍କର କଣ କରିବା ଉଚିତ? ଆପଣ କାହାକୁ ନିର୍ମାଣ ସ୍ଥାନରେ କାମ କରୁଥିବାର ଦେଖନ୍ତି, ସେଠାକୁ ଯାଆନ୍ତୁ ଏବଂ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ଚା ଏବଂ ଖାଦ୍ୟ ପ୍ରଦାନ କରନ୍ତୁ। ଯଦି ଆପଣ ଜଣେ ଶ୍ରମିକ, ଜଣେ ଗରିବ ବ୍ୟକ୍ତିଙ୍କୁ ବ୍ୟାଗ୍ ବୋହି ନେଉଥିବାର ବା ଭିକାରୀଙ୍କୁ ଦେଖନ୍ତି, ତେବେ ନିଶ୍ଚିନ୍ତ ସେମାନଙ୍କୁ ସହଯୋଗ କରନ୍ତୁ। ସେମାନଙ୍କୁ ଆବଶ୍ୟକ ଜିନିଷ ପ୍ରଦାନ କରନ୍ତୁ। ଦେଖିବେ, ସେମାନଙ୍କୁ ଆବଶ୍ୟକ ଜିନିଷ ଦିଅ, ସେମାନଙ୍କର ଘରେ କିଛି ଜିନିଷପତ୍ର ନେଇକି ଦିଅ, ଶନିଦେବ ଖୁସି ହେବେ। ଶନିବାର ଦିନ ଏହା କର। ପ୍ରତିଗାମୀ ଶନି ଆପଣଙ୍କ ଉପରେ ଅଧିକ ନକାରାତ୍ମକ ପ୍ରଭାବ ପକାଇବେ ନାହିଁ। ଏବେ ରାହୁ ପାଇଁ ଆପଣଙ୍କୁ କୁକୁରମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ରାସ୍ତାର କୁକୁରମାନଙ୍କୁ ସେବା କର, ସେମାନଙ୍କୁ ଖାଇବାକୁ ଦିଅ। ଏବଂ ଆପଣଙ୍କୁ କେତୁଙ୍କ ବିଷୟରେ କହିଥିଲୁ, ଶେଷରେ ଆପଣଙ୍କୁ ପ୍ରତିକାର ଦେବୁ। ତେଣୁ ରାସ୍ତାର କୁକୁରମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କର ସେବା କରିବା, ସେମାନଙ୍କର ଚିକିତ୍ସା କରିବା, ସେମାନଙ୍କୁ ରୁଟି, କ୍ଷୀର, ବିସ୍କୁଟ ଖାଇବାକୁ ଦେବା, ରାହୁ କେତୁ ପାଇଁ ଏଠାରୁ ଭଲ ପ୍ରତିକାର ଆଉ କିଛି ନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଏସବୁ କରିବାକୁ ପଡ଼ିବ। ଧନୁରାଶିର ଲୋକମାନେ, ଆଜିର ଭିଡିଓ ଆମେ 2026 ମସିହାରେ ସମ୍ପୂର୍ଣ୍ଣ ଅଗଷ୍ଟ ମାସ ବିଷୟରେ କଥା ହୋଇଥିଲୁ। ଆମେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ର ବିଷୟରେ ସଠିକ ସୂଚନା ଦେଇଥିଲୁ। ଏବେ ଆଶା କରୁଛୁ ଆପଣଙ୍କୁ ଭିଡିଓଟି ପସନ୍ଦ ଆସିବ। ଏହାକୁ ପସନ୍ଦ କରନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଅଛି, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୋର ଭିଡିଓଟି ଯଦି ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଯଦି କମେଣ୍ଟ କରନ୍ତି, ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। ରହୁଛି, ଧନ୍ୟବାଦ।